ପିଲାମାନେ, ଆମେ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ସାରା ସେଣ୍ଟେନ୍ସ ୟୁଜ୍ କରିଥାଉ, ଯାହାକୁ ଇଂରାଜୀରେ କହିଲା ବେଳେ ଆମେ କନଫ୍ୟୁଜ୍ ହେଇଯାଇଥାଉ। ତା'ର ଓଡ଼ିଆରୁ ଇଂରାଜୀ କ'ଣ ହେବ, କେଉଁ ୱାର୍ଡ଼ ୟୁଜ୍ କରିବା ଆମେ ଜାଣିନଥାଉ। ଯେମିତିକି ବାସନ ଧୋଇଦିଅ, ସେ ଦହି ଜମାଏ, ତରକାରୀରେ ଛୁଙ୍କ ମାର, ରୁଟି ସେକିଦିଅ, କପଡ଼ା ଧୋଇଦିଅ, କ୍ଷୀର ଗରମ କରିଦିଅ। ତ ଏଇଭଳିଆ ସେଣ୍ଟେନ୍ସ ଆମେ ଆମର ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିଥାଉ। ବଟ୍ ଛୋଟ ଛୋଟ ବାକ୍ୟ ହେଲେ ମଧ୍ୟ ଯେତେବେଳେ ଇଂରାଜୀରେ କହିବାର କଥା ଆସିଥାଏ, ଆମ ମୁଣ୍ଡ ବିନ୍ଧା ହେଇଯାଇଥାଏ। ବଟ୍ ପିଲାମାନେ, ଆଜି ଆପଣଙ୍କର ସେଇ ମୁଣ୍ଡବିନ୍ଧା 2 ମିନିଟ୍ 3 ମିନିଟ୍ ଭିତରେ ସବୁଦିନ ପାଇଁ ଦୂର ହେବାକୁ ଯାଉଛି। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ସହିତ ସେଣ୍ଟେନ୍ସକୁ ପ୍ରାକ୍ଟିସ୍ କରନ୍ତୁ। ସୋ ଚାଲନ୍ତୁ, ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି ଅଟା ଚଲେଇ ଦିଅ। ଅଟା ଚଲେଇ ଦିଅ। ଦେଖନ୍ତୁ, ଅଟା ଚଲେଇ ଦିଅ, ଯେତେବେଳେ ଆମେ ଅଟା ଚଲେଇଥାଉ, ସେଥିପାଇଁ ଆମେ ଗୋଟିଏ ଭର୍ବ ୟୁଜ୍ କରିଥାଉ ଚଲେଇବା ପାଇଁ, ସେଟା ହେଉଛି ସିଫ୍ଟ। ଆମେ ଏଠି ସେଣ୍ଟେନ୍ସ କହିବା "Sift the flour, sift the flour." ଅଟା ଚଲେଇ ଦିଅ। ନେକ୍ସଟ ଏକ୍ଜାମ୍ପଲ୍, ଚା ଛାଣି ଦିଅ। ଚା ଛାଣି ଦିଅ, ଏ ମଧ୍ୟ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ଥର ୟୁଜ୍ କରିଥାଉ। ସୋ ଚା ଛାଣି ଦିଅ, ଯେତେବେଳେ ଆମେ ଲିକ୍ୱିଡ଼ରୁ କିଛି ଯେଉଁଟା ଆମର କଠିନ ପଦାର୍ଥ ଅଲଗା କରିଥାଉ, ତ ସେଥିପାଇଁ ଆମେ ଭର୍ବ ୟୁଜ୍ କରିଥାଉ ପିଲାମାନେ, ଷ୍ଟ୍ରେନ୍। ସୋ ଆମେ କହିବା "Strain the tea." ଚା ଛାଣି ଦିଅ, Strain the tea. Next example, ବିଛଣା ପାର। ବିଛଣା ପାର, ଶୋଇବା ପାଇଁ ଯେତେବେଳେ ଆପଣ କହୁଛନ୍ତି ବିଛଣା ପାର କିମ୍ବା ବେଡ଼୍ ବନେଇ ଦିଅ, ତ ଆପଣ ମେକ୍ ଭର୍ବ ୟୁଜ୍ କରିଥାନ୍ତେ ପିଲାମାନେ ଆଜ୍ ଅ ମେନ୍ ଭର୍ବ ଭାବରେ। ସୋ ବିଛଣା ପାର, ଆମେ ୟାକୁ ଇଂଲିଶରେ କହିବା "Make the bed, make the bed." ଯଦି ଆପଣ କହିବେ କି ମୁଁ ବିଛଣା ବିଛଉଥିଲି, ମାନେ ମୁଁ ବିଛଣା ପାରୁଥିଲି, ତ ସେଣ୍ଟେନ୍ସ ହେଇଯିବ "I was making the bed." ବୁଝିପାରିଲେ? ଟେନ୍ସ ଆକର୍ଡ଼ିଂ ଆମେ ଏଠି ମେକ୍ ଭର୍ବକୁ ୟୁଜ୍ କଲେ। ଯେହେତୁ ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍ ରହିଛି, ଆମେ ୱାଜ୍ ସହିତ ମେକ୍ର ING form use କଲେ, making. Okay, next example, bedsheet ବିଛେଇ ଦିଅ। ବେଡ଼ସିଟ୍ ବିଛେଇ ଦିଅ, କିଛି ଜିନିଷକୁ ବିଛେଇ ଦିଅ ଖୋଲାମେଲା କରିକି, ତ ଆମେ ଏଠି ସ୍ପ୍ରେଡ୍ ଭର୍ବ ୟୁଜ୍ କରିଥାଉ। ଆମେ ଏ ସେଣ୍ଟେନ୍ସକୁ ଇଂଲିଶରେ କହିବା "Spread the bedsheet." Bedsheet ବିଛେଇ ଦିଅ, Spread the bedsheet. Next example, ବାସନ ଧୋଇ ଦିଅ। ବାସନ ଧୋଇ ଦିଅ, ଆମେ କହିବା "Do the dishes, do the dishes." Next is ଦହି ଜମେଇ ଦିଅ। ଦହି ଜମେଇ ଦିଅ, ଏହାକୁ ଆମେ ଇଂଲିଶରେ କହିବା "Set the curd, set the curd." ଯଦି ଆପଣ କହିବାକୁ ଚାହୁଁଛନ୍ତି ସେ ଦହି ଜମାଏ, ତ ସେଣ୍ଟେନ୍ସ ହେଇଯିବ "She sets the curd, she sets the curd." Next example, ତରକାରୀ ଛୁଙ୍କ ମାର। ତରକାରୀ ଛୁଙ୍କ ମାର, ଆମେ ୟାକୁ ଇଂଲିଶରେ କହିବା "Season the curry, season the curry." Next sentence, ରୁଟି ସେକି ଦିଅ। ରୁଟି ସେକି ଦିଅ, ଯେତେବେଳେ ଆମେ ରୁଟି ସେକିଥାଉ, ତ ଆମେ ଗୋଟିଏ ଭର୍ବ ୟୁଜ୍ କରିଥାଉ, ସେଟା ହେଉଛି ବେକ୍। ଆମେ କହିବା "Bake the chapati, bake the chapati." But ପିଲାମାନେ, ଯଦି ଆପଣ କହୁଛନ୍ତି ରୁଟି ବେଲି ଦିଅ, ତାହେଲେ ସେଣ୍ଟେନ୍ସ ହେବ ରୋଲ୍ ଆଉଟ୍। ମାନେ ଏଠି ଆମେ ବେଲିବା ପାଇଁ ଗୋଟେ ଫ୍ରେଜ୍ ୟୁଜ୍ କରିବା, ସେଟା ହେଉଛି ରୋଲ୍ ଆଉଟ୍। ତ ଆମେ କହିବା "Roll out the chapati, roll out the chapati." Next is ଅଦା କୁଟି ଦିଅ। ଅଦା କୁଟି ଦିଅ, ଯଦି ଆପଣ ଦସ୍ତା ସାହାଯ୍ୟରେ ଅଦା କୁଟୁଛନ୍ତି, ତାହେଲେ ଆପଣ କହିବେ "Pestle the ginger, pestle the ginger." କିମ୍ବା ଆପଣ ଏଇ ଭର୍ବ ୟୁଜ୍ କରିପାରିବେ, ସେଟା ହେଉଛି crush, crush the ginger. Okay, next ଆମର ସେଣ୍ଟେନ୍ସ ହେଉଛି କପଡ଼ା ଧୋଇଦିଅ। କପଡ଼ା ଧୋଇଦିଅ, ତ ଆମେ କହିବା "Wash the clothes, wash the clothes." Next example, କମ୍ବଳ ଢାଙ୍କି ଦିଅ। କମ୍ବଳ ଢାଙ୍କି ଦିଅ, ଆମେ ଇଂଲିଶରେ କହିବା "Put on the blanket, put on the blanket." Next ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, କ୍ଷୀର ଗରମ କରିଦିଅ। କ୍ଷୀର ଗରମ କରିଦିଅ, ଆମେ ଏହାକୁ ଇଂଲିଶରେ କହିବା "Warm up the milk, warm up the milk." Next ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ପରଟା ଓଲଟେଇ ଦିଅ। ପରଟା ଓଲଟେଇ ଦିଅ, ଏହାକୁ ଆମେ ଇଂଲିଶରେ କହିବା "Flip the paratha" କିମ୍ବା ଆପଣ କହିପାରିବେ "Turn the paratha upside, turn the paratha upside."
ନେକ୍ସଟ is gas କମ୍ କର। ଯେତେବେଳେ ଆପଣ କହିଥାନ୍ତି ଗ୍ୟାସ୍କୁ କମ୍ କରିଦିଅ, ତ ଆପଣ ଭର୍ବ ୟୁଜ୍ କରିବେ ଟୋନ୍ ଡାଉନ୍। ଓକେ, ତ ଆପଣ କହିବେ "Tone down the flame" or you can say "Tone down the heat." Tone down the flame or you can say "Tone down the heat." ଯଦି ଆପଣ କହୁଛନ୍ତି ଗ୍ୟାସ୍ ଅଧିକ କର କିମ୍ବା ଆଞ୍ଚ ଆପଣଙ୍କର ଅଧିକ କର, ତ ସେଣ୍ଟେନ୍ସ ହେବ ଟର୍ନ ଅପ୍ the hit କିମ୍ବା turn up the flame. Turn up the flame or you can say turn up the heat. Okay, next ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ଲୁଣ ଛିଞ୍ଚି ଦିଅ। ଲୁଣ ଛିଞ୍ଚି ଦିଅ, ଆମେ ୟାକୁ ଇଂଲିଶରେ କହିବା sprinkle the salt. Sprinkle the salt. Next ଆମର ସେଣ୍ଟେନ୍ସ ହେଉଛି ବାଦାମ ଭାଜି ଦିଅ। ବାଦାମ ଭାଜି ଦିଅ। ଯେତେବେଳେ ଆମେ ବାଦାମ ଭାଜିଥାଉ, ତ ଆମେ କ'ଣ କରିଥାଉ? ରୋଷ୍ଟ କରିଥାଉ, है ନା? ସୋ ଆମେ ୟାକୁ ଇଂଲିଶରେ କହିବା roast the peanut. Roast the peanut. But ପିଲାମାନେ, ଯେତେବେଳେ ଆମେ ତରକାରୀ ପାଇଁ ପିଆଜ ସନ୍ତୁଳିଥାଉ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ, ଯେମିତିକି ଆମେ କହିଥାଉ ପିଆଜ ଭାଜି ନିଅ, ତ ଏଠି ଆମେ ସଟେ ୱାର୍ଡ଼ ୟୁଜ୍ କରିବା। ଆମେ କହିବା saute the onion. Saute the onion. Next ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, କାକୁଡ଼ି କାଟିଦିଅ। ଜେନେରାଲି ଆମେ ଯେତେବେଳେ କାକୁଡ଼ି ସାଲାଡ଼ ପାଇଁ କାଟିଥାଉ, ତ ପତଳା ପତଳା କରି କାଟିଥାଉ, ରାଉଣ୍ଡ ରାଉଣ୍ଡ କରି କାଟିଥାଉ କିମ୍ବା ଆମର ଯେଉଁଟା ସାଇଜ୍ ଥାଏ ପୁରା ଏକଦମ ପତଳା ପତଳା। ତ ଆମେ ୟାକୁ ଇଂଲିଶରେ କହିବା slice the cucumber. Slice the cucumber. କାକୁଡ଼ି କାଟିଦିଅ। ନେକ୍ସଟ ଆଣ୍ଡ ଲାଷ୍ଟ ସେଣ୍ଟେନ୍ସ ହେଉଛି ପରିବା କାଟିଦିଅ। ଯେତେବେଳେ ଆମେ ତରକାରୀ ପାଇଁ, ଯେତେବେଳେ ଆମେ ସବଜି କରିବା ପାଇଁ ପରିବା କାଟିଥାଉ, ତ ଆମେ ପରିବାକୁ ଜେନେରାଲି ଟିକ୍ ଟିକ୍ କରି କାଟିଥାଉ। ତ ସେଠି ଆମେ ଚପ୍ ୱାର୍ଡ଼ ୟୁଜ୍ କରିପାରିବା କିମ୍ବା ଆପଣ ଜେନେରାଲି କଟ୍ ୱାର୍ଡ଼ ମଧ୍ୟ ୟୁଜ୍ କରିପାରିବେ। ତ ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିପାରିବେ cut the vegetables. Cut the vegetables. ପରିବା କାଟିଦିଅ। କିମ୍ବା ଯଦି ଆପଣ ଛୋଟ ଛୋଟ କରି କାଟୁଛନ୍ତି, ଟିକ୍ ଟିକ୍ କରି କାଟୁଛନ୍ତି, ତ ଆପଣ ଚପ୍ ୱାର୍ଡ଼ ୟୁଜ୍ କରିପାରିବେ। ଆପଣ କହିପାରିବେ chop the vegetables. Okay, cut the vegetables or you can say chop the vegetables. So ପିଲାମାନେ, ଇଏ ଥିଲା କିଛି ଡେଲି ୟୁଜ୍ ସେଣ୍ଟେନ୍ସ ଯାହାକୁ ଆମେ ଆମର ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିଥାଉ। ସୋ I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏଇସବୁ ସେଣ୍ଟେନ୍ସ ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ବହୁତ ହେଲ୍ପଫୁଲ୍ କରିବ ଇଂରାଜୀରେ କହିବା ପାଇଁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.